ଯଦି ଏଡ଼େ ସ୍ୱାର୍ଥପର ହେଇପାରିବ, ତାହେଲେ ମୁଁ ଗୋଟାଏ ବାପା, ମୁଁ କାହିଁ ଗୋଟେ ପୁଅ ପାଇଁ ସ୍ୱାର୍ଥପର ନ ହେବି? ଆରେ, 10 ଦିଗପାଳଙ୍କୁ ସାକ୍ଷୀ ରଖି ଯେତେବେଳେ ମୁଁ ଶପଥ କରିଛି, ମୁଁ ନିଶ୍ଚୟ ତାଙ୍କ ପୁତ୍ରକୁ ମୁଁ ବଞ୍ଚେଇବି। କାହିଁକି ନା ତମେ ଯଦି ତମ ପୁତ୍ରକୁ ମତେ ନ ଦିଅ, ତାହେଲେ ମୋ ଶପଥ ରଖିବା ପାଇଁ ଆଜି ତମରି ଆଖି ଆଗରେ, ତମରି ଆଖି ଆଗରେ ମୁଁ ମୋ ବେକକୁ କାଟି ନିଶ୍ଚୟ ତାଙ୍କ ପୁତ୍ରକୁ ବଞ୍ଚେଇବି।
ତୁମେ ଏତେ ସ୍ୱାର୍ଥପର ହେଇପାରୁଛ ସ୍ୱାମୀ? ତୁମ ତପତିକି ତୁମେ ଛାଡ଼ି ଦେଇ ଚାଲିଯିବାକୁ ଚାହୁଁଛ ସ୍ୱାମୀ? ମୁଁ ତୁମ ନିକଟରେ କି ଅପରାଧ କରିଛି? ଆଜି ମୋ ପୁତ୍ରକୁ ମୁଁ ତୁମ ନିକଟରେ ଅର୍ପଣ କରିପାରୁନି ବୋଲି ତୁମେ ତୁମ ଜୀବନ ହାରିଦେବାକୁ ବସୁଛ ସ୍ୱାମୀ। ଠିକ ଅଛି ସ୍ୱାମୀ, ତୁମର ଯଦି ଏହା ଶେଷ ଇଚ୍ଛା, ତାହେଲେ ଦେବି ମୋ ପୁତ୍ରକୁ, ନିଶ୍ଚୟ ଦେବି। ଏ ଧନରେ, ଏ ଧନ, ତୁ ତୋ ମାକୁ ଅଭିଶାପ ଦେ ରେ ଧନ। ତୋ ପରି ପୁତ୍ର ମତେ ହଜାରେ ମିଳନ୍ତୁ। କିନ୍ତୁ ମୋ ପରି।